ଆପଣ ସମୁଦାୟ କେତେ ଶିକ୍ଷକ ବର୍ତ୍ତମାନ ନାହାନ୍ତି, କେତେ ବିଦ୍ୟାଳୟରେ, ତାକୁ ଆଗେ ହିସାବ କରନ୍ତୁ। ସେ ଶିକ୍ଷକ ଦେଇପାରିବେ କି? କେତେ ଡ୍ରପ୍ ଆଉଟ୍ ହେଉଛି ଓଡ଼ିଶାରେ, ତାକୁ ଆଗେ ଦେଖନ୍ତୁ। ସେ ଡ୍ରପ୍ ଆଉଟ୍ ବନ୍ଦ କରିପାରିବେ କି? ତେଣୁ ସବୁ ଅସଜଡ଼ା ହେଇଯାଇଛି ଆଉ ସମ୍ବିଧାନ ଅସୁରକ୍ଷିତ, ଯେଉଁଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ସମ୍ବିଧାନ ସମ୍ପୂର୍ଣ୍ଣ ଅସୁରକ୍ଷିତ ଏଇଥିପାଇଁ ଯେ କଳା ପତାକା ପ୍ରଦର୍ଶନ କରିଦେଲେ ଜେଲ୍ ଭିତରେ ଛାତ୍ର ନେତାମାନେ, ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଏବଂ ତାଙ୍କର ସହଯୋଗୀ 7 ଜଣ ଜେଲରେ ସଢ଼ୁଛନ୍ତି। ବିଲକୁଲ ଥଇଥାନ ଉଦ୍ଦେଶ୍ୟରେ କରିନାହାନ୍ତି। ଉଦ୍ଦେଶ୍ୟ ତାଙ୍କର ସେୟା ନୁହେଁ। ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଖୁବ୍ ନିକଟରେ ହେବ। ସେଥିରେ ବିଜେପି ଏକଦମ ବହୁତ ଖରାପ ଫଳ ପ୍ରଦର୍ଶନ କରିବ। ତାଙ୍କ ଦଳ ଭିତରେ ଠିକ୍ ଠିକଣା ନାହିଁ ଏବଂ ବିଜୁ ଜନତା ଦଳ ଏଇଭଳି ଭାବରେ କହିଥିଲା ଏବଂ ସିଏ ଫଳ ଭୋଗିଲେ, ପରବର୍ତ୍ତୀ ଅବସ୍ଥାରେ ଫଳ ଭୋଗିଲେ, ଠିକ୍ ସେଇଭଳି ଭାବରେ ହେବ।